ପ୍ଲେନ୍ କ୍ରାଶ କଥା ଯେ ଯେଉଁ ସମୟରେ ଇନ୍ଧନକୁ ଯୋଗାଣ ବନ୍ଦ ହେଇଗଲା ଏବଂ ଇନ୍ଧନ ଯେତେବେଳେ ଯୋଗାଣ ବନ୍ଦ ହେଇଗଲା, ଇଞ୍ଜିନ୍ ଫେଲ୍ ମାରିଗଲା। ତାପରେ ଯେତେବେଳେ ଆମେ ଆଲୋଚନା କରୁଛେ, ଯେଉଁ କାରଣ ଗୁଡ଼ିକ AAIB ଦେଇଛନ୍ତି, ଅର୍ଥାତ୍ ଯଦି ଆମେ ସେଇ ଦିନ ଘଟଣାକୁ ମନେ ପକାଇବା, ଟେକ୍ ଅଫ୍ କରିଥିଲା ଏୟାର ଇଣ୍ଡିଆ ଏବଂ ଠିକ୍ ସମୟରେ ଯେତେବେଳେ ଟେକ୍ ଅଫ୍ କରିଥିଲା, ତାର ଗୋଟେ ମିନିଟ୍ ଭିତରେ ଏତେ ବଡ଼ ଧରଣର କ୍ରାଶ ହେଲା। ଯେଉଁ ପ୍ଲେନ୍ କ୍ରାଶ ହୁଏତ ଆମେ କହିପାରିବା ସମସ୍ତେ ବର୍ତ୍ତମାନ ସମୟରେ ମନେ ରଖିଛନ୍ତି, କାରଣ ଏ ଦୁର୍ଘଟଣା କାହାରି ମନରୁ ଲିଭିବା ଭଳି ଦୁର୍ଘଟଣା ବି ନୁହେଁ। ଏବଂ ବର୍ତ୍ତମାନ AAIB ଯେତେବେଳେ ରିପୋର୍ଟ ଦେଇଛନ୍ତି, ସେ AAIB ରିପୋର୍ଟକୁ ନେଇ ଆମେ ତର୍ଜମା କରୁଛେ ଯେ କୋଉଠି ତ୍ରୁଟି ରହିଗଲା। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଆମ ସହିତ ଅଛନ୍ତି, ଅଧିକ ଆଲୋଚନା କରିବା। କ୍ୟାପ୍ଟେନ୍ ମିଶ୍ର, ଆପଣଙ୍କୁ ସ୍ୱାଗତ। ଯେତେବେଳେ ଆମେ AAIB ର ରିପୋର୍ଟକୁ ନେଇ ଆଲୋଚନା କରୁଛେ ଆପଣଙ୍କ ସହିତ, ଯେତେବେଳେ ସୂଚନା ମିଳୁଛି ଯେ ଦୁଇଟି ଇଞ୍ଜିନ୍ କାମ କରିନଥିଲା, ଇନ୍ଧନ ଯୋଗାଣ ବନ୍ଦ ହେଇଯାଇଥିଲା ଇଞ୍ଜିନ୍କୁ, ଟେକ୍ ଅଫ୍ କରିବାର ଗୋଟେ ମିନିଟ୍ରେ ଏତେ ବଡ଼ ଅଘଟଣ ଘଟିଲା, କେମିତି କ'ଣ ଘଟିଥାଇପାରେ?
ମୁଁ ଆଜି ଆପଣଙ୍କୁ ନିଃସନ୍ଦେହ ସହିତ କହିପାରିବି କି ଯୋଉ ବି ଅଘଟଣ ଘଟିଛି, ତା ପାଇଁ ବୋଇଂ କମ୍ପାନୀ ତରଫରୁ ଅଲରେଡି ଗୋଟେ ଯେତେବେଳେ ଆମର ଏୟାର ଇଣ୍ଡିଆ ଫ୍ଲାଇଟଟା ୟୁଏସ୍ ରେ ଯେତେବେଳେ ଟେକ୍ ଅଫ୍ ଟ୍ୟାକ୍ସି କରୁଥିଲା, ସେତେବେଳେ ଗୋଟେ ଇଞ୍ଜିନର ପାୱାର କମ ହେଲା। ସେ ବିଷୟରେ ଚର୍ଚ୍ଚା ଅଲରେଡି ପୁରା ସମସ୍ତ ବୋଇଂ ଅପରେଟରଙ୍କୁ କରାଯାଇଛି ଏବଂ ତାଙ୍କର ଯୋଉ FAA ର ରେଜିଷ୍ଟ୍ରାର ଅଛନ୍ତି, ସେ ନୋଟିସ ଇସ୍ୟୁ କରିଛନ୍ତି, ସମସ୍ତଙ୍କୁ ନୋଟିସ ଇସ୍ୟୁ କରିଛନ୍ତି ଯେ କି ସମସ୍ତେ ଏଇ ଯୋଉ ପାୱାର କାହିଁକି ଲସ୍ ହଉଛି ତାକୁ ଅନୁଧ୍ୟାନ କରନ୍ତୁ, ଆପଣମାନଙ୍କ ପାଇଲଟକୁ ଟ୍ରେନିଂ ଦିଅନ୍ତୁ। ଏହାର ମୁଖ୍ୟ କାରଣ କଣ ମୁଁ କହିଦଉଛି। ଏହାର ମୁଖ୍ୟ କାରଣ ହେଲା ଦିଟା ଇଞ୍ଜିନର ଥ୍ରଷ୍ଟ କିମ୍ବା ପାୱାର ବିଷୟରେ ଯଦି କିଏ ଗଭର୍ନ କରେ ପୁରା ଏତେ ମଡର୍ନ ଏୟାରକ୍ରାଫ୍ଟରେ, ବୋଇଂ 787 ଡ୍ରିମ୍ ଲାଇନରରେ, ସେଇଟାକୁ କହନ୍ତି FADEC, full authority digital engine control ବା ଇଲେକ୍ଟ୍ରୋନିକ କଣ୍ଟ୍ରୋଲ। ଇଲେକ୍ଟ୍ରୋନିକାଲି ଏଇଟାକୁ ପୁରା ଇଞ୍ଜିନର ଯାହା ଦରକାର ସେଇଟା ଏଇ ଗୋଟେ ଇକ୍ୱିପମେଣ୍ଟ ଗଭର୍ନ କରିଥାଏ। ୟା ଏଇଟା ହେଲା ବ୍ରେନ୍ ଅଫ the engine. ଏଇଥିରେ ପାଇଲଟ କୋଭଳି ଭାବରେ ସେ ଆପ୍ରୋଚ କରୁଛି ନା ଟେକ୍ ଅଫ୍ କରୁଛି ନା କ୍ରୁଜରେ ହାଇ ଅଲ୍ଟିଚ୍ୟୁଡରେ ଅଛି ନା ତା ପାୱାର କେତେ ଡିମାଣ୍ଡ କରୁଛି, ଦିଟା ଇଞ୍ଜିନ ସଫିସିଏଣ୍ଟ ଥ୍ରଷ୍ଟ ଅଛି ନା ନାହିଁ, ଦିଟା ଇଞ୍ଜିନର ଥ୍ରଷ୍ଟର ଡିଫରେନ୍ସ ତ ନାହିଁ, ଏ ସବୁ ପ୍ରକାର ଏଇଟା ହେଲା ଗୋଟେ ବ୍ରେନ୍ ସୁପର କମ୍ପ୍ୟୁଟର ଯୋଉଟା ସବୁଟାକୁ ଗଭର୍ନ କରେ। ୟାର ଗୋଟେ ଖରାପି ଥିଲା ଯୋଉଥିପାଇଁ କି ଏଇ ପ୍ରୋବ୍ଲେମ ଗ୍ରାଉଣ୍ଡରେ ହେଇଥିଲା ଟ୍ୟାକ୍ସି ଟାଇମରେ। ତାକୁ ଅନୁଧ୍ୟାନ କରିକି ଇନଷ୍ଟ୍ରକ୍ସନ ଆଉ ଗାଇଡଲାଇନ ବି ସବୁ ବୋଇଂ ଅପରେଟରକୁ ଅଲରେଡି ବୋଇଂ ଦେଇ ସାରିଛି। ତାକୁ କେତେ ଦୂର ଏମାନେ ଚର୍ଚ୍ଚା କରିଛନ୍ତି, କେତେ ଦୂର ପାଇଲଟ ମାନଙ୍କୁ ଟ୍ରେନିଂ ଦେଇଛନ୍ତି, ସେ ବିଷୟରେ ଏବେ ତର୍ଜମା କରିବାର ଆବଶ୍ୟକତା ଅଛି। ଆଉ ସମସ୍ୟାଟି କଣ ହେଇଥିଲା? ଦି ତିନିଟା ଜିନିଷ ଅଛି। ଗୋଟେ ହେଲା take off and go round, TACO କହନ୍ତି ସେ ସୁଇଚ, ଯୋଉଥିରେ କି ଆପଣ ଯଦି ଅଧିକ ପାୱାର ଦରକାର, ଟେକ୍ ଅଫ୍ ଟାଇମରେ ଲିଫ୍ଟ ପ୍ରଡ୍ୟୁସ ହଉନି, ସେଇଟାକୁ ଯଦି ଏଡିସନାଲ ଆପଣ ଥ୍ରଷ୍ଟ କଲେ ପ୍ରାୟ ଆନାଦର 5% ପାୱାର ରୁହେ, ଯୋଉଥିରେ କି ଜାହାଜଟା ଯଦି ଲିଫ୍ଟ ଜେନେରେଟ କରିପାରୁନି, take off speed build up କରିପାରୁନି, ତାହେଲେ ସେଇଥିରେ it can go round and climb away. ଦ୍ୱିତୀୟ ହେଲା ରଡାର ଅଲ୍ଟିମିଟର। ଗୋଟେ ରେଡିଓ ଅଲ୍ଟିମିଟର ଥାଏ ଆଉ ଗୋଟେ ପ୍ରେସର ଅଲ୍ଟିମିଟର ଥାଏ। ୟାର କାମ ହେଲା 0ରୁ 2500 ଫୁଟ ପର୍ଯ୍ୟନ୍ତ ରେଡାର ଅଲ୍ଟିମିଟର କାମ କରିଥାଏ। ତା ଉପରକୁ ହେଲେ ଆମେ ପ୍ରେସର ଅଲ୍ଟିମିଟରରେ ଆମେ ତାର ଉଚ୍ଚତା ଜାଣିବାଟା ସହଜ ହେଇଯାଏ। ତ ଏଇ ଯୋଉ ରେଡାର ଅଲ୍ଟିମିଟର ଆଉ ଏ ଟୋଗୋ ସୁଇଚ ଏବଂ ଫେଡେକ୍, ୟା ଭିତରେ କନଫ୍ୟୁଜନ ଅଛି। ଡାଟା ଇଣ୍ଟରପ୍ରିଟେସନ କରିବା ପାଇଁ ଅସୁବିଧା ହଉଛି ଗୋଟେ ଫେଡେକ୍ କୁ, ଯୋଉଥିପାଇଁ ଆଗରୁ ଏଭଳିଆ ସମସ୍ୟା ଦେଖାଦେଇଛି। ଗୋଟେ ଜାହାଜର ଏଟିଚ୍ୟୁଡ ଏମିତିଆ ହେଇଯିବ ଆଉ ଗୋଟେ ଅଲ୍ଟିଚ୍ୟୁଡ ଦେଖେଇବ, ଯୋଉଥିରେ କି ଜାହାଜ ଫେଡେକ୍ କୁ ଇନଷ୍ଟ୍ରକ୍ସନ ଦେବ କି ଫେଡେକ୍ ଇଞ୍ଜିନ କୁ ଇନଷ୍ଟ୍ରକ୍ସନ ଦେବ କି ଏଟା ଟେକ୍ ଅଫ୍ ଲେଗରେ ବି କହିପାରିବ କି ତମେ ଏଟା ଲ୍ୟାଣ୍ଡିଂ କରିବାକୁ ଯାଉଛ, ଆଉ ଅଟୋ ଥ୍ରଟଲ, ଏ ଅଟୋ ଥ୍ରଟଲ ସୁଇଚ ଟା ପଛକୁ ହେଇଯିବ ଅଟୋମେଟିକାଲି, ପଛକୁ ପାୱାର କମିଯିବ, ପାୱାର କମ ର ଦରକାର ଅଛି ବୋଲି ସେ କରିଦବ ଅଟୋମେଟିକ। ଯୋଉଥିପାଇଁ ପାଇଲଟ କୋ ପାଇଲଟ ଡିସ୍କସନ କରିଛନ୍ତି କି ଦେଖ, ଇଏ ସୁଇଚ ଟା କିଏ ପଛକୁ ଗଲା, ଅଟୋ ଥ୍ରଟଲ କିଏ ପଛକୁ ଗଲା, ଆଉ ଏ reaction time low, high temperature, high humidity ଏବଂ ଲୋ ଅଲ୍ଟିଚ୍ୟୁଡ ରେ ଏଇ ଯୋଉ ପାୱାର ରିକ୍ୱାରମେଣ୍ଟ କୁ ଇମିଡିଏଟଲି ମ୍ୟାନୁଆଲ ଇଣ୍ଟରଭେନସନ, ଯୋଉ ପାଇଲଟର ଇଣ୍ଟରଭେନସନ କରିବା ସମୟ ବହୁତ କମ, ଫ୍ରାକ୍ସନ ଅଫ ସେକେଣ୍ଡସ। ତାଙ୍କୁ ମାତ୍ର 32 ସେକେଣ୍ଡ ମିଳିଛି ଟେକ୍ ଅଫ୍ ରୁ କ୍ରାଶ ପର୍ଯ୍ୟନ୍ତ। 32 ସେକେଣ୍ଡ 400 ଫୁଟ ଉଚ୍ଚତା, ଅଣ୍ଡର କ୍ୟାରେଜ ବି ଯୋଉଟା ଆମର ଲ୍ୟାଣ୍ଡିଂ ଗିୟର ତାକୁ ଉପର କରିପାରିନାହାନ୍ତି। ତା ସହିତ ଆପଣଙ୍କର ଦେଖୁଛନ୍ତି ଯୋଉ ରାମ ଏୟାର ଟର୍ବାଇନ, ସେଇଟା ବି ତଳକୁ ଖସି ଯାଇଛି, କାରଣ ଗୋଟେ ପରେ ଗୋଟେ ଇଞ୍ଜିନ ଫେଲିୟର ହେଇଯାଇଛି। ଆପଣ ଯଦି ତାପରେ ପାୱାର ଡିମାଣ୍ଡ ବି କରିବେ ତ it will result in engine failure. ତ ମୁଁ ଭାବୁଛି ସିକ୍ୱେନ୍ସ ଅଫ ଇଭେଣ୍ଟକୁ ଏବେ ଆମେ ବୁଝିପାରୁଛୁ କଣ ହେଇଛି। ଏଇଆ ହିଁ କାରଣ ଯୋଉଥିପାଇଁ କି ଏଇ ଆକ୍ସିଡେଣ୍ଟ ହେଇଛି ବୋଲି ମୋର
କିନ୍ତୁ କ୍ୟାପ୍ଟେନ ମିଶ୍ର, ଯେତେବେଳେ ରନ୍ରୁ କଟ୍ ଅଫ୍ ମୋଡକୁ ଚାଲି ଯାଉଛି ଇନ୍ଧନ ସୁଇଚ୍, ତାହା କେମିତି କ'ଣ ସମ୍ଭବ? ଯେତେବେଳେ ଦୁଇ ଜଣ ପାଇଲଟ କଥା ବି ହୋଇଛନ୍ତି, ବ୍ଲାକ୍ ବକ୍ସରେ ତାହା ସୂଚନା ମିଳୁଛି ଯେ କେହି ସୁଇଚ୍ ଅଫ୍ କରିନାହାନ୍ତି, କିନ୍ତୁ ଅଟୋମେଟିକ୍ କେମିତି କ'ଣ ସୁଇଚ୍ ଅଫ୍ ହେଇଯାଉଛି, ଯୋଉଥିପାଇଁ କି ଇନ୍ଧନ ଇଞ୍ଜିନକୁ ଯୋଗାଣ ବନ୍ଦ ହେଇଯାଉଛି, ଯାହାର ପରବର୍ତ୍ତୀ ପର୍ଯ୍ୟାୟରେ ଏଭଳି କ୍ରାଶ ହେଲା?
ଦେଖନ୍ତୁ, ଏଇଟା ଗୋଟେ ଅତ୍ୟନ୍ତ ସଫିଷ୍ଟିକେଟେଡ ଜାହାଜ। ମୁଁ ସେଥିପାଇଁ କହିଲି କି ମଝିରେ ଗୋଟେ ଥର ଏମିତି ହେଇଥିଲା, ଯୋଉଥିରେ କି take off and go round switch, auto throttle, FADEC ଏବଂ ରେଡାର ଅଲ୍ଟିମିଟର, ୟାର ଯଦି ଇନକରେକ୍ଟ ଇନପୁଟ ଯଦି ଗଲା ଫେଡେକ୍ କୁ, ତାହେଲେ ଫେଡେକ୍ ନେଗେଟିଭ ରିଆକ୍ସନ କରିପାରେ, ଫେଡେକ୍ ଟା ଥ୍ରଟଲକୁ ପଛକୁ କରିପାରେ, ଯୋଉଟା ହେଇଛି। ଆଉ ଦି ଜଣଙ୍କ ଭିତରେ ଚର୍ଚ୍ଚା ହେଇଛି କି ଭାଇ, କିଏ ଥ୍ରଟଲକୁ ପଛ କଲା। ତ ମୁଁ ଭାବୁଛି ଏଇ ଯୋଉ ସମସ୍ୟା ଦେଖା ଦେଇଥିଲା ପୂର୍ବରୁ, ତାକୁ କ୍ଲିୟର କରିବା ପାଇଁ ବୋଇଂ ଇନଷ୍ଟ୍ରକ୍ସନ ବି ଦେଇଛି। ଆଉ ପାଇଲଟ ରିଆକ୍ସନ ଟାଇମ ବହୁତ କମ, 32 ସେକେଣ୍ଡସରେ କଣ କଣ କରିବେ ପାଇଲଟ ଆଣ୍ଡ କୋ ପାଇଲଟ, ଆପଣ ଚିନ୍ତା କରନ୍ତୁ। ତାଙ୍କ ପାଖରେ ଆଉ ସମୟ ନଥିଲା। ଆଉ ଫ୍ୟୁଲ ସଟ୍ ଅଫ୍ କକ୍, ଯୋଉଥିରେ କି ପୁରା ସମ୍ପୂର୍ଣ୍ଣ ଇନ୍ଧନ ଇଞ୍ଜିନକୁ ଯିବାଟାକୁ ବନ୍ଦ କରିଦେବା କଥା, ସେଇଟା ବି ବନ୍ଦ ହେଇନି ବୋଲି ସୂଚନା ଆସୁଛି। ମୁଁ ଭାବୁଛି ଯୋଉଥିପାଇଁ କି ଏତେ ବଡ ଏକ୍ସପ୍ଲୋଜନ ବି ହେଲା। ତ lack of time, that's the only problem, କି there was no time for reaction for this. The pilot needs always a proper training, either in simulator or in real time on ground in the cockpit, ଯୋଉଟା ବୋଧେ ଏବେ ପର୍ଯ୍ୟନ୍ତ ବୋଇଂ ଆଉ ଅନ୍ୟ ସବୁ federal aviation authority, including our DGCA, ଏଇଟାକୁ କରିପାରି ନାହାନ୍ତି, ଯୋଉଥିପାଇଁ କି ଏଇ ସମସ୍ୟା ଦେଖାଦେଇଛି।
ଆଜ୍ଞା, ଅନେକ ସମସ୍ୟା ଭିତରେ ଆମେ କହିପାରିବା ଗୋଟେ ବଡ଼ ଦୁର୍ଘଟଣା ଘଟିଗଲା, ଯାହାକୁ ହୁଏତ ସମସ୍ତେ ମନେ ବି ରଖିବେ ବା କହିପାରିବା ଯେଉଁ ଦୁଃଖଦ ଘଟଣା ସମସ୍ତ ପରିବାରଙ୍କ ସହିତ ଘଟିଛି, ତାହା ସବୁଦିନ ପାଇଁ ସମସ୍ତଙ୍କ ମନରେ ଏଭଳି ରହିବ। ଧନ୍ୟବାଦ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଥିଲେ ପାଇଲଟ ଆମ ସହିତ। କିନ୍ତୁ ବଡ଼ କଥା ହେଲା, ଏଆଇବିର ଏ ରିପୋର୍ଟକୁ ନେଇ ଅନେକ ଚର୍ଚ୍ଚା ହେଉଛି ଯେ ଯେଉଁ 32 ସେକେଣ୍ଡରେ କ'ଣ ଘଟିଲା ବା ଯେଉଁ ପାଇଲଟ କୋ ପାଇଲଟ କଥା ହୋଇଛନ୍ତି, ତାହା ସବୁ କଥା ବ୍ଲାକ୍ ବକ୍ସରେ ରେକର୍ଡ ହୋଇଛି ଏବଂ ବ୍ଲାକ୍ ବକ୍ସର ତଥ୍ୟ କହୁଛି ଯେ ପାଇଲଟ ମାନେ ମଧ୍ୟ ସେଇ 32 ସେକେଣ୍ଡ ଭିତରେ ଅନେକ ଦ୍ୱନ୍ଦ୍ୱରେ ଥିଲେ ଯେ କିଏ ଇଞ୍ଜିନ୍ ବନ୍ଦ କରିଲା ବା ଯେଉଁ ଇନ୍ଧନ ଯୋଗାଣ ବନ୍ଦ ହେଲା ଇଞ୍ଜିନକୁ, ତା ପଛର କ'ଣ କାରଣ, ତାକୁ ନେଇ ମଧ୍ୟ ତର୍ଜମା ଚାଲିଛି। ଅନ୍ୟ ଖବରକୁ ଆସିବା।